ଆଜି ଆସିକି ପହଞ୍ଚି ଯାଇଥିଲି ଜୟଦେବ ବିହାରରେ ଥିବା ପା ଲାଇଫ୍ସରେ, ଯୋଉଟା କି ମୁଁ ବହୁତ ଦିନରୁ ଇନଷ୍ଟାଗ୍ରାମରେ ଦେଖିଥିଲି କି 13 ଆଉ 14ରେ ପା ଲାଇଫ୍ସରେ ବହୁତ ବଡ଼ ବଡ଼ ବ୍ରାଣ୍ଡ ମାନଙ୍କର ସେଲ୍ ଲାଗିବାର ଅଛି। ତ ହୋଟେଲରେ ଏଣ୍ଟ୍ରି କରୁ କରୁ ମୋ ନଜର ପଡ଼ିଥିଲା ଛୋଟ ଛୋଟ ପିଲାମାନଙ୍କର କ୍ୟୁଟ୍ କ୍ୟୁଟ୍ ସୁ ଆଉ କ୍ରକ୍ସ ଉପରେ, ଯୋଉଟା କି କ୍ରକ୍ସ ଯାହା ବି କିଣନ୍ତୁ ତାର ପ୍ରାଇସ୍ ଥିଲା 350 ଆଉ ସୁ ଯାହା ବି କିଣିବେ 800, ପ୍ରାଇସ୍ ଫିକ୍ସ ଥିଲା। ଦେନ୍ ମୁଁ ସେଠୁ ବାହାରିକି ଯାଇଥିଲି ନିଜ ପାଇଁ କିଛି ସୁ ଦେଖିବା ପାଇଁ। ଆଉ ଅନେଷ୍ଟଲି କହିବି, ସୁ ମୋ ପାଇଁ କିଛି ବି ମତେ ମିଳି ନଥିଲା, because ମୋ ସାଇଜର ସୁ ସେଠି ନଥିଲା ଆଉ ଯୋଉଟା ଥିଲା ମୋର ମନକୁ ଯାଉନଥିଲା। ଆଉ ସୁ ଉପରେ ଆପଣଙ୍କୁ 50% ଅଫ୍ରେ ସେଠି ମିଳୁଥିଲା ଆଉ କ୍ରକ୍ସ ସେଠି 750ରେ ମିଳୁଥିଲା। ଡ୍ରେସ୍ ଗୁଡାକର ହାଲତ ଆପଣ ଦେଖି ଜାଣିପାରୁଥିବେ କେମିତି କୁଢା ହେଇକି ଅଛି। ଆଉ ମତେ କୋଉଟା ବି ଭଲ ଲାଗିଲାନି, ବହୁତ ହି ଖରାପ କ୍ୱାଲିଟିର ମତେ ଲାଗୁଥିଲା। ଆଉ ପର୍ସ ଗୁଡାକ ଆପଣ ଏଠି ଦେଖିପାରିବେ, ଯାହା ବି କିଣିବେ 1500 ଥିଲା। ମତେ ଲାଗୁଛି ସେମାନେ ଟିକେ ରେଞ୍ଜର ଭେରାଇଟି ରଖିବା କଥା, ବଟ୍ ଛାଡ଼ନ୍ତୁ। ଦେନ୍ ମୁଁ ଚଷମା ଦେଖିଥିଲି ଆଉ ଚଷମା ବି ସେମ୍ ଥିଲା, ଯାହା ବି କିଣନ୍ତୁ 1800। କମ୍ ସେ କମ୍ ପ୍ରାଇସ୍ ରେଞ୍ଜିଂର ଭେରାଇଟି ରଖିବା କଥା କି 1000, 1500 କି 1800 ଯାହା ବି। ଦେନ୍ ସେଠି ପରଫ୍ୟୁମ୍ର କଲେକ୍ସନ ବି ଭଲ ଥିଲା। ମତେ ସବୁଠୁ ଟିକେ ଆକ୍ଚୁଆଲି ଭଲ ଲାଗିଥିଲା ବ୍ରେସଲେଟ୍ ଗୁଡାକ। ବ୍ରେସଲେଟ୍ କଲେକ୍ସନ ମତେ ଠିକ୍ ଲାଗିଥିଲା, ତ ମୁଁ ଗୋଟେ ବ୍ରେସଲେଟ୍ ଆଣିଥିଲି। ଦେନ୍ ସେଠି ସବୁ ଦେଖି ସାରିକି ମୁଁ ବାହାରିଥିଲି ଆଉ ଲାଷ୍ଟକୁ ଭାବୁଥିଲି ଗୋଟେ ପର୍ସ ନେବି ବୋଲି, ବଟ୍ ପୁଣି ରିଏଲାଇଜ କଲି ଆଗକୁ ମିନ୍ତ୍ରାରେ ସେଲ୍ ଲାଗିବାର ଅଛି, ତ ସେଇଠୁ ହିଁ କିଣିଦବା। ତ ମୁଁ ପର୍ସକୁ ରଖିଦେଇଥିଲି ବହୁତ ହି କଷ୍ଟରେ ଆଉ ସେଠୁ ମୁଁ ବାହାରି ଆସିଥିଲି। ତ ବାହାରିଲା ବେଳେ ବର୍ଷା ହଉଥିଲା, ତ ଏମିତି ୱେଦରରେ ମୋର ଇଚ୍ଛା ହେଇଥିଲା ଚା ପିଇବାକୁ। ତ ମୋ ଫେଭରେଟ ଜାଗା ମେଫେୟାର ପାଖ ଯୋଉ ଟି ଷ୍ଟଲ୍ ଅଛି, ସେଠିକି ଯାଇଥିଲି ଆଉ ସେଠି ମୁଁ ଆଜି କଫି ପିଇଥିଲି ଆଉ କଫିର ଟେଷ୍ଟ ବି ବହୁତ ହି ବଢିଆ ଥିଲା। ଆଉ ଆଜିର ବ୍ଲଗ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ।